ନମସ୍କାର। ଆଜି ଆମେ ଆସିଥିଲୁ ପୁରୀ ଜିଲ୍ଲା ପୁରୀ ସଦରରେ। ଆଜି ମିଟିଂ ଥିଲା ଆମର। ତ ଭଉଣୀ ଆମ ପାଖକୁ ଆସିଥିଲେ ଗୋଟେ କାରଣ ନେଇକରି, ଯେଉଁଟାକି 2-3 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀକି ବି ମଧ୍ୟ ଦେଖା କରିବା ପାଇଁ ମୋହନ ମାଝୀ ଆଜ୍ଞା ତାଙ୍କ ପାଖକୁ ଯାଇଥିଲେ, କିନ୍ତୁ ଦେଖା ହେଇପାରିନି। ଦୁଃଖର ବିଷୟ, ସେ ଯେହେତୁ ଯାଇଥିଲେ ଭୁବନେଶ୍ୱର, କିନ୍ତୁ ମୁଖ୍ୟମନ୍ତ୍ରୀ ସାର୍ ଥିଲେ ପୁରୀରେ, ତ ଭେଟ ହେଇପାରିନି, ଦୁଃଖର ବିଷୟ। କିନ୍ତୁ ପରିଡ଼ା ମ୍ୟାଡ଼ାମ୍ ଯିଏ ଆମର ଉପ ମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯିଏକି ଆମର ଉପ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଦେଖା ହେଇଥିଲା, କିନ୍ତୁ କିଛି ସଫଳ ହେଇପାରିନି। ଆଉ ଆମେ ଆଶା କରିବୁ, ଏ ଭିଡ଼ିଓ ମାଧ୍ୟମରେ ଦୁଃଖଟା ଜଣାଇବା ପାଇଁ ଚାହୁଁଛୁ ଯେ ଭଉଣୀଙ୍କ ତାଙ୍କ ପୁଅଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସେ ନିଜେ ଅଟୋ ଚଲାଉଛି, ମାନେ ଲେଡ଼ିଜ୍ ହେଲେ ବି ଅଟୋ ଚଲାଉଛି ଆଉ ଅଟୋ ଚଲେଇକି ପରିବାର ପୋଷୁଛି। ତ ତାଙ୍କ ପାଖରେ ଏତିକି ସମ୍ବଳ ନାହିଁ ନା, ଆଉ ବର୍ତ୍ତମାନ ପଇସା ତାଙ୍କ ପାଖରେ ଏତିକି ନାହିଁ ଯେ ସେ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ। ତାପରେ ଯେଉଁ ମେଡ଼ିକାଲ ଗଲେ ଆଗ ପଇସା ଡିପୋଜିଟ୍ କର। ଏମ୍ସ ଯାଇଥିଲ, ଏମ୍ସରେ ମଧ୍ୟ ପଇସା ଡିପୋଜିଟ୍ କର। ତ ସେ ପଇସା ଦେବେ କେଉଁଠୁ?
ସବୁଥିପାଇଁ ଆଡ଼ମିଟ୍ ପାଇଁ ପଇସା ଲାଗୁଛି, ମେଡ଼ିସିନ କିଣିବାକୁ ପଇସା ଲାଗୁଛି।
ସବୁ ପଇସା। ତ ଯେହେତୁ ତାଙ୍କର କାର୍ଡ଼ ନାହିଁ, ସେ ପଇସା ବି ଦେଇପାରୁନାହାନ୍ତି। ଆଉ ଡ୍ରାଇଭର ମହାଶୟଙ୍କୁ ବି ସହଯୋଗ ମାଗିଥିଲେ। ଡ୍ରାଇଭର ମହାଶୟ ସହଯୋଗ କେତେ କରିପାରିବେ? ଆମର ବି ଭାଇମାନେ କିଛି ସହଯୋଗ କରିଥିଲେ ଯେତିକି ତାଙ୍କର ସମ୍ଭବ, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ହେଇପାରିବନି। ତାକୁ କିଛି ବଡ଼ ବଜେଟ୍ ଦରକାର ଅଛି ଆଉ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନିହାତି ଦରକାର ଅଛି। ତ ନିହାତି ଓଡ଼ିଶା ସରକାର ଯିଏ ବର୍ତ୍ତମାନ ଆମର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ତାକୁ ଅନୁରୋଧ କରୁ ଭିଡ଼ିଓ ମାଧ୍ୟମରେ। ଆଉ ଆମର ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ତ ଚିହ୍ନେ ତାଙ୍କର ହୁଏ, ଫେର ବି ଆମେ ପ୍ରଶାସନକୁ ଆମେ ଅନୁରୋଧ କରିବୁ। ଆଉ ପୁରୀ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ପୁରୀ ଜିଲ୍ଲାର ଆମର CDM, Puri ଜିଲ୍ଲାର ଆମର ମେଡ଼ିକାଲ ଡିପାର୍ଟମେଣ୍ଟ ଆଉ ପ୍ରଶାସନ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ମୋ ଷ୍ଟେଟ୍ର କ୍ୟାସିୟର ଅଛି ଆଦିତ୍ୟ ପ୍ରସାଦ ବେହେରା ମନା। ଆଉ ଭଉଣୀଙ୍କର ଯେଉଁ ଛୁଆଟି କେମିତି ଭଲ ହେବ, ତା ପାଇଁ ଯାହା ବି ଅର୍ଥରାଶି ଖର୍ଚ୍ଚ ହେବ, ସେଟା ଗଭର୍ଣ୍ଣମେଣ୍ଟରୁ କେମିତି ବହନ, ସେଇ ବାବଦରେ ଆପଣମାନେ ନିହାତି ଟିକେ ପଦକ୍ଷେପ ନିଅନ୍ତୁ। ଆଉ ଭଉଣୀ, କୁହନ୍ତୁ କ'ଣ କ'ଣ ଆପଣଙ୍କର?
ଛୁଆଟା ସେ ତ ମୁଁ ଯେଉଁଠିକି ଯାଉଛି ସେଇ ଜାଗାରେ ଫେରିକି ବି ମୁଁ ଆସୁଛି, ଦେଖା ହେଇପାରିନି ମୁଖ୍ୟମନ୍ତ୍ରୀକି। କଲେକ୍ଟର ସାର୍ ମୁଁ ଲେଖିକି ଦେଇଥିଲି, ସେ କହୁଛନ୍ତି 10-15 ଦିନ ଲାଗିବ।
କଲେକ୍ଟର ସାର୍ କ'ଣ କହୁଛି?
ଆମର ପୁରୀ।
ପୁରୀ କଲେକ୍ଟର ସାର୍।
ତାଙ୍କୁ ଲେଖିକି ଦେଇଥିଲି, ସେ କାଗଜ ବି ମୋ ପାଖରେ ଅଛି। ସେ କହୁଛନ୍ତି 10-15 ଦିନ, ହେଲେ ଛୁଆଟା ଅଧିକ ନିଶ୍ୱାସ ନେଇପାରୁନି।
ନିଶ୍ୱାସ ପ୍ରୋବ୍ଲେମ୍ ହେଉଛି।
ଆଉ ମୋର ବି ଏମିତି ବର୍ତ୍ତମାନ ସେ ପିଲାକୁ 5 ମାସ ମେଡ଼ିକାଲ ଚେକଅପ୍ କଲି, ମୋତେ ମାଲିକ ବି ଘରୁ କାଢ଼ିଦେଲି। ବର୍ତ୍ତମାନ ମୁଁ କେଉଁ ଟେନସନ୍ ଧରିକି ପିଲାକୁ ଧରିକି
ରହିବା ପାଇଁ ବି ଘର ବର୍ତ୍ତମାନ ନାହିଁ।
ମାନେ ଏବେ ବହୁତ ଅସୁବିଧା। ଛୁଆକୁ ଧରି କେଉଁଠି ରଖିବି?
ଅସୁବିଧା ହେଉଛି ନାଇଁ କି? ତ ନିହାତି ଆମେ ବର୍ତ୍ତମାନ ଆମେ ଆମ ଡ୍ରାଇଭର ସଂଘରେ ଆମେ ଆଲୋଚନା କରୁଛୁ, ନିହାତି ଆମେ କ'ଣ ସୁବିଧା କରିପାରିବୁ। ଆମ ତରଫରୁ ଆମେ ଗୋଟେ ଚେଷ୍ଟାଟା ଜାରି
ଯୋଉଠି ବି ଘର ଭଡ଼ା ବୁଝିଲି, ସମସ୍ତେ କହୁଛନ୍ତି ଆଡ଼ଭାନ୍ସ ଦେବାକୁ ପଡ଼ିବ। ହେଲେ ସେଇ ଛୁଆକୁ 80 ଦିନ ଲାଗିବାକୁ ପଡ଼ିବ।
ତ ରହିବା ପାଇଁ ତ ଘର ଭଡ଼ାର ବ୍ୟବସ୍ଥା ଆମେ ନିହାତି କରିଦେବୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତୁମ ରହିବା ଥଇଥାନ ଆମେ ସେଟା ଆମ କରିପାରିବୁ, କିନ୍ତୁ ମେଡ଼ିକାଲର ତ ସମ୍ପୂର୍ଣ୍ଣ ଖର୍ଚ୍ଚ ଦେବାଟା ଆମ ଯେହେତୁ ଆମେ ବି ଡ୍ରାଇଭର ସମ୍ଭବ ନାହିଁ। କିନ୍ତୁ ଆମେ ନିହାତି ଚେଷ୍ଟା ଜାରି ରଖିବୁ ଆଉ କିଛି ସହଯୋଗ କରିବା ପାଇଁ। ଆଉ ତା ସାଙ୍ଗରେ ଓଡ଼ିଶା ସରକାରକୁ, ପ୍ରଶାସନକୁ ମୁଁ ଅନୁରୋଧ କରିବି, ନିହାତି ଭଉଣୀଙ୍କର ଯେଉଁ ଛୁଆଟିର ହାର୍ଟ ପ୍ରୋବ୍ଲେମ୍ ଅଛି, ତା ପାଇଁ ନିହାତି କିଛି ବ୍ୟବସ୍ଥା କରନ୍ତୁ, ଆଉ ଯେମିତି ଅତି କମ୍ ଦିନ ଭିତରେ ତାର ସୁବିଧା ହେବ। ଆଉ ଆସନ୍ତାକାଲି ଆପଣ ପୁରୀର କଲେକ୍ଟର ସାର୍ଙ୍କୁ ଯାଇକି ଆପଣ ଦେଖା କରନ୍ତୁ। ଆମ ପିଲାମାନେ ବି ସାଙ୍ଗରେ ଯିବେ, ଯାଇକି ଆପଣ ଦେଖା କରନ୍ତୁ। ଦେଖା କଲା ପରେ କ'ଣ ହେଉଛି କ'ଣ ନାହିଁ, ତାପରେ ନିହାତି ଆମେ ସହଯୋଗ କରିବା ପାଇଁ ନିହାତି ଚେଷ୍ଟା କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଶାସନକୁ ଅନୁରୋଧ କରିବି ଆଉ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟି ଟିକେ ଆପଣମାନେ ସେୟାର କରନ୍ତୁ, ଯେମିତିକି ପ୍ରଶାସନ ପାଖରେ ପହଞ୍ଚି ପାରିବ ନ୍ୟୁଜ୍ଟା। ଜୟ ଜଗନ୍ନାଥ, ନମସ୍କାର।